ନେଦରଲ୍ୟାଣ୍ଡର ଆଲମେରରେ ଗଣେଶ ପୂଜା। ଏଣ୍ଡୋଭେନ୍ ଓ ଆଲମେରର ପ୍ରାୟ 50 ଓଡ଼ିଆ ପରିବାର ରହିଥିବା ବେଳେ ସମସ୍ତ ପରିବାର ଲୋକେ ଏକଜୁଟ ହୋଇ ଏଥର ପାଳନ କରିଛନ୍ତି ଗଣେଶ ପୂଜା। ଗତ 2 ବର୍ଷ ହେବ କରୋନା ପାଇଁ ପୂଜା ଟିକେ ଫିକା ପଡ଼ିଥିବା ବେଳେ ଏଥର ସମସ୍ତ ପରିବାର ଏକଜୁଟ ହୋଇ ଗଣେଶ ପୂଜା ପାଳନ କରିଛନ୍ତି। ସମସ୍ତେ ଆଲମେରରେ ଏକଜୁଟ ହୋଇ ଅଗ୍ରପୂଜ୍ୟ ଗଣେଶଙ୍କୁ ଆବାହନ କରିବା ସହ ପୂଜାବିଧି ପାଳନ କରି ପ୍ରସାଦ ସେବନ କରିଛନ୍ତି। ବାଳକ ବାଳିକାମାନେ ଶ୍ଲୋକ ଓ ମନ୍ତ୍ର ଉଚ୍ଚାରଣ କରିବା ସହ ଭକ୍ତିମୟ ପରିବେଶରେ ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ବିଦେଶରେ ରହିଥିଲେ ମଧ୍ୟ ନିଜ ସଂସ୍କୃତି ଓ ପରମ୍ପରାକୁ ପାଳନ କରି ଏକ ନିଚ୍ଛକ ଓଡ଼ିଆର ଦାୟିତ୍ୱ ନିର୍ବାହ କରିଛନ୍ତି ଏହି ପ୍ରବାସୀ ଓଡ଼ିଆମାନେ।
गणानां त्वा गणपतिगुं हवामहे कविं कवीनामुपमश्रवस्तवम्। ज्येष्ठराजं ब्रह्मणां ब्रह्मणस्पत आनशृण्वन्नोतिभिः सीदसादनम्। ॐ श्रीमहागणाधिपतये नमः। वक्रतुण्डमहाकाय सूर्यकोटिसमप्रभा। निर्विघ्नं कुरु मे देव सर्वकार्येषु सर्वदा। गुरुर्ब्रह्मा गुरुर्विष्णु गुरुर्देवो महेश्वरा। गुरु साक्षात् परब्रह्मा तस्मै श्रीगुरुवे नमः। सरस्वती नमस्तुभ्यं वरदे कामरूपिणी। विद्यारम्भं करिष्यामि सिद्धिर्भवतु मे सदा। नारायणं नमस्कृत्य नरं चैव नरोत्तमं। देवीं सरस्वतीं व्यासं ततो जयमुदीरयेत्। वागर्थाविव सम्पृक्तौ वागर्था प्रतिपत्तये। जगतः पितरौ वन्दे पार्वती परमेश्वरौ।
ନମସ୍କାର, ଦୀପକର ବହୁତ ବହୁତ ନମସ୍କାର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆଜି ଗଣେଶ ପୂଜାରେ ଆମେ ଏଠି ଆଲମେରରେ, ଆଲମେରଟା ଗୋଟେ ବହୁତ ବଡ଼ ସିଟି ଆମ ନେଦରଲ୍ୟାଣ୍ଡରେ। ଆମେ ଏଠି ଗୋଟେ ବହୁତ ବଡ଼ ଗ୍ୟାଦରିଂ କରୁଛୁ ଏଠି ପରିତୋଷ ଭାଇଙ୍କ ଘରେ। ଆଣ୍ଡ ଏଠି ଆମର ଗଣେଶଙ୍କୁ ଆଜି ରଖାହେଇଛି। ଆଣ୍ଡ ଏଠି ଆରାଉଣ୍ଡ 50 ଓଡ଼ିଆ ଫ୍ୟାମିଲିଜ ଅଛନ୍ତି। ଦେଖିପାରୁଥିବେ, ସମସ୍ତେ ଆଜି ଫ୍ୟାମିଲି ସାଙ୍ଗରେ ଆସିଛନ୍ତି। ଆଣ୍ଡ ବହୁତ ଆମେ ଏନ୍ଜୟ କରୁଛୁ। ଆଣ୍ଡ ବହୁତ ବଢିଆ ଆମର ଲଡୁ, ପୁରୀ, ବହୁତ କିଛି ଖାଇବା ପିଇବା ହେଇଛି। ଆଣ୍ଡ ଏବେ ଆମର ଆଳତି କରାଗଲା। ଆଣ୍ଡ ସମସ୍ତେ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର ଗଣେଶ ପୂଜା ପାଇଁ ଆମେ କରୁଛୁ। ଆଣ୍ଡ ବହୁତ ଭଲ ଲାଗୁଛି। ସୋ ଓଭର ଟୁ ଇଏ ଠାକୁରଙ୍କୁ ଦେଖେଇଦେବା।
Me first.
ଟିକେ ଠାକ।
ଆମେ ଏଠି ଜଗନ୍ନାଥଙ୍କୁ ବି ରଖିଛୁ, ଗଣେଶ ବି ଅଛନ୍ତି।
କେମିତି ଲାଗୁଛି?
ପରିତୋଷ ଭାଇ।
କେମିତି ଲାଗୁଛି ଅର୍ଗାନାଇଜ କରିକି ଏଠି ଫାର୍ଷ୍ଟ?
ହଁ, ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ଗଣେଶ ପୂଜା ସମସ୍ତଙ୍କୁ ନେଇକି କଲେ ତାର ଅଲଗା ମଜା। ତ ବହୁତ ଭଲ ଲାଗିଲା ଯେ ସମସ୍ତେ ଆସିଲେ ଆଉ ଗୋଟେ ଛୋଟ ଗେଟ୍ ଟୁଗେଦର ବି ହେଇଗଲା, ଭଲ ଲାଗିଲା।
ଆଉ ଏଠି ଆମେ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି more than 15 years, I think.
More than 15 years ଭାଇ।
ହଁ, ତ କେମିତି ଲାଗୁଛି ଏଇଠି ଗୋଟେ?
ଜଣେ ଅଛନ୍ତି।
ନମସ୍କାର। ବହୁତ ଭଲ ଲାଗିଲା। ଆଟଲିଷ୍ଟ ବହୁତ ଲୋକଙ୍କୁ, ଆମ ଭାଇମାନଙ୍କୁ ଦେଖାବାକୁ ମିଳିଲା ଆଣ୍ଡ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ କଲେ ତାର ମଜା ଅଲଗା। ଆଉ ଓଡ଼ିଆରେ କଥା କହିବା, ଓଡ଼ିଆରେ ବସିକି ଖଟି କରିବା, ସେଇଟାର ମଜା ନିଆରା। ଧନ୍ୟବାଦ, ଧନ୍ୟବାଦ ପରିତୋଷ ଭାଇ।
ଆଜ୍ଞା।
ଆଉ ସରସ, କେମିତି ଲାଗୁଛି?
ନମସ୍କାର। ବହୁତ ବଢିଆ ଲାଗିଲା ଆକ୍ଚୁଆଲି। ମାନେ ଏଠିକି ଆସିଲା ପରେ ଓଡ଼ିଆଙ୍କ ସହ ମିଶିକି କଥା, ମାନେ ଓଡ଼ିଆ କଥାବାର୍ତ୍ତା ହେବା, ଆଉ ଆଙ୍କୁ ବି ମୁଁ ବହୁତ ବଡ଼ ଧନ୍ୟବାଦ ଦେବି ଏଇଟା ଅର୍ଗାନାଇଜ କରିବା ପାଇଁ। Thank you so much.
ନମସ୍କାର। ବହୁତ ଭଲ ଲାଗିଲା ଓଡ଼ିଆ ଲୋକ ଏକା ସାଙ୍ଗରେ ଏଠି ଦେଖିକିରି, ଆଲମେରରେ ଓଡ଼ିଆରେ କଥା ହେଇ, ଓଡ଼ିଆ ଖାଦ୍ୟ ଖାଇ ଆଉ ଭଗବାନ ପୂଜା କଲୁ। ବହୁତ ଭଲ ଫିଲିଂ।
ନାଇସ୍। ଆଉ ନୀଳ ଆମର ଏଠି ମୋଷ୍ଟ ଏଲିଜିବଲ ବ୍ୟାଚଲର ଏବେ ମ୍ୟାରେଡ୍ ସୋ।
ନାଇଁ, ମୋ ବ୍ୟାଚଲର ନାହିଁ, ମ୍ୟାରେଡ ହେଇଗଲେଣି। ନମସ୍କାର। ବହୁତ ବଢିଆ ଲାଗିଲା। ପରିତୋଷ ଭାଇ, ଲିନୁ ଭାଉଜ ବହୁତ ବଢିଆ ସେ ଆରେଞ୍ଜ କରିଥିଲେ। ଫାର୍ଷ୍ଟ ଟାଇମ ଆଲମେରରେ ଏମିତି ଏତେ ସାରା ଓଡିଆ ମିଶିଛୁ, ବହୁତ ଭଲ ଲାଗିଲା।
ଏଇଟା ଆମେ ଯିବା ସବୁ ଭାଉଜମାନଙ୍କ ପାଖକୁ। କେମିତି ଲାଗୁଛି ଆଜି?
ଆମକୁ ଆଜି ବହୁତ ବହୁତ ଖୁସି ଲାଗୁଛି ଆଉ thanks two Paritosh ଭାଇ and Linu ଭାଉଜ ଫର ଅର୍ଗାନାଇଜିଂ this.
ଦି ଲାଇନ୍ ଆଜି ଗେଟ୍ ଟୁଗେଦର ପାଇଁ ଗଣେଶ ପୂଜା ଉପଲକ୍ଷେ।
ଏତେ ଦୂରରେ ଆସିକି ଆମେ ଗଣେଶ ପୂଜାଟା କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଅଲ୍ thanks two Paritosh ଭାଇ ଆଣ୍ଡ ଲିନୁ ନାନୀ ଫର ଦ ଆରେଞ୍ଜମେଣ୍ଟ।
ଓକେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଫିଲ୍ କରୁଛୁ, ଇଣ୍ଡିଆର ଫିଲ୍ କରିକି ଏଠି ଗଣେଶ ପୂଜା କରୁଛୁ।
ଆଜି ଘରେ ବି ପୂଜା ହେଇଛି ନା ଘରେ ପୂଜା ହେଇନି?
ଘରେ ପୂଜା ହେଇଛି, ଗେଟ୍ ଟୁଗେଦର ହେଇପାରୁନଥିଲା ଘରେ।
ଘରେ ପୂଜା ହେଇଛି।
ଏଠି ଗେଟ୍ ଟୁଗେଦର ହେଲା ପରେ ବହୁତ ଭଲ ଲାଗୁଛି।
ଆଚ୍ଛା, ନାଇସ୍।
Bureau report, the Utkal Samachar live.